ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଜି ମୁଁ ଆପଣଙ୍କ ସହିତ କିଛି ବିଶେଷ କଥା ହେବା ପାଇଁ ଚାହେଁ ଯେ ପ୍ରଭୁ ବାସ୍ତବରେ ମହାନ ଅଟନ୍ତି ପ୍ରିୟମାନେ, ଯେ ଆମ୍ଭମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି। ଆମେନ୍। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ବାସ୍ତବରେ ଆମମାନଙ୍କୁ ସୁରକ୍ଷା ଦେଇ ଆଣୁଛନ୍ତି, ପୁଣି ଦୟା କରିକି ଆଣୁଛନ୍ତି, ତାଙ୍କରି କୃପାରେ ଆମମାନଙ୍କୁ ବାନ୍ଧିକି ଆଣୁଛନ୍ତି। ପ୍ରିୟମାନେ, ଯଦି ପ୍ରଭୁଙ୍କର ଦୟା କୃପା ହେଇନଥାନ୍ତା, କୌଣସି ପ୍ରକାରେ ଆମେ ବଞ୍ଚି ନଥାନ୍ତୁ, ସୁରକ୍ଷା ପାଇନଥାନ୍ତୁ। ପ୍ରିୟମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବିଷୟକୁ ବାଣ୍ଟିବା ପାଇଁ ଚାହେଁ। ତାହା ହେଉଛି, ଗୋଟେ ଦିନ ଆମମାନଙ୍କର ସମସ୍ତଙ୍କର ବିଚାର ଅଛି। ତ ବିଚାର ତ ଯଦି ରହିଛି, ତାହେଲେ ନିହାତି ଭାବରେ ଆମମାନଙ୍କୁ ଆମର ଜୀବନକୁ ଦେଖିବାକୁ ପଡ଼ିବ। ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମ ଜୀବନକୁ ଅବହେଳା କରିଛୁ। ଅନେକ ଜୀବନରେ ଅନେକ ସମୟରେ ପାପ କରିଛୁ, ଅଧର୍ମ କରିଛୁ, ଅନ୍ୟାୟ କରିଛୁ, ଅତ୍ୟାଚାର କରିଛୁ। ଆଉ ଆମେ ଭାବୁଛୁ ଯେ ଆମର କିଛି ହେବ ନାହିଁ। କିନ୍ତୁ ଆପଣ ଏତିକି ବିଶ୍ୱାସ କରନ୍ତୁ ଯେ ବାଇବେଲ କହେ, ଗୋଟେ ଦିନ ସମୟ ଆସୁଛି ଯେ ଆମ ସମସ୍ତଙ୍କର ବିଚାର ହେବ। ବିଚାର ନିରୂପିତ ଅଟେ ଆଉ ବିଚାର ଆପଣଙ୍କ ଆମ ଜୀବନ ପାଇଁ ନିହାତି ଭାବରେ ରହିଅଛି। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ ଆଉ ମୋତେ ଆଜି ବିଚାରିତ ହେବା ପୂର୍ବରୁ ନିଜ ଜୀବନକୁ ସମୀକ୍ଷା କରିବା ଦରକାର। ଅନେକ ଲୋକ କିଏ ଭାବୁଛନ୍ତି ଯେ ମୋତେ କେହି କିଛି ବିଚାର କରିପାରିବେ ନାହିଁ। ଆପଣଙ୍କର ଭାବନା ଭୁଲ ଅଟେ। ବାଇବେଲ ପ୍ରକାଶ କରେ ଯେ ଆପଣଙ୍କର ମଧ୍ୟ ବିଚାର ହେବ। ସେ ବିଜାତି ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ସେ ହିନ୍ଦୁ ଭାଇ ହେଇଥାଉ, ମୁସଲିମ ଭାଇ ହେଇଥାଉ, ଯେକୌଣସି ଲୋକ ହେଉନା କାହିଁକି, ସମସ୍ତଙ୍କର ବିଚାର ଦିନ ଆସୁଛି, ରହିଅଛି, ସୁନିଶ୍ଚିତ ଅଟେ। ଆମମାନଙ୍କୁ ସେଇ ବିଚାରରେ ବିଚାରିତ ହେବାକୁ ପଡ଼ିବ। ତେଣୁକରି ଆମ ନିଜ ଜୀବନକୁ ଆମେ ସଜାଡ଼ିବା, ସମୀକ୍ଷା କରିବା। ସମୟ ରହୁ ରହୁ ଆମେ ଏ ସମୟ ମଧ୍ୟରେ ଆମ ଜୀବନକୁ ଆମେ ସଜାଡ଼ି ଦେବା। ପ୍ରିୟମାନେ, ଯଦି ଏ ଜୀବନକୁ ଆମେ ସଜାଡ଼ିବା ନାହିଁ, ଏ ଜୀବନକୁ ଆମେ ପ୍ରସ୍ତୁତ କରିବା ନାହିଁ, ଏ ଜୀବନକୁ ଆମେ ପ୍ରଭୁଙ୍କ ଆଡ଼େ ନେବା ନାହିଁ, ତାହେଲେ ଆମମାନଙ୍କର ଜୀବନରେ ଯାହା ଆମେ ଭୁଲ କରିଥାଉ, ଆମ କଥା ଦ୍ୱାରା, କ୍ରିୟା ଦ୍ୱାରା, କାର୍ଯ୍ୟ ଦ୍ୱାରା, ଲୋକଙ୍କୁ ବାଧିଲା ପରି କହିବା ଦ୍ୱାରା, ଅନେକଙ୍କର ଚୋରି କରିବା ଦ୍ୱାରା, ଯେକୌଣସି ବିଷୟ ହେଉନା କାହିଁକି, ଯଦି ଆମେ ରହିଛୁ, ତାହେଲେ ଆମ୍ଭମାନଙ୍କର ବିଚାର ନିରୂପିତ ଅଟେ, ସ୍ଥିର କରାଯାଇଛି। ଏକ ଦିନ ଅଛି, ସେଦିନ ବିଚାର ନିଶ୍ଚିତ ଭାବରେ ଆମ୍ଭମାନଙ୍କର ହେବ। ତ ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଅଧର୍ମରେ ଅଛୁ, ପାପରେ ଅଛୁ, ମନ୍ଦତାରେ ଅଛୁ, ତ ଆମେ ଫେରିବା ଯୀଶୁଙ୍କ ପାଖରେ। ଯୀଶୁ ନିଶ୍ଚିତ ଭାବରେ ଆମମାନଙ୍କୁ ଦୟା କରିବେ, କୃପା କରିବେ, ସାହାଯ୍ୟ କରିବେ। ପୁଣି ପ୍ରଭୁଙ୍କର ସେଇ ରାଜ୍ୟରେ ଆମମାନଙ୍କୁ ଯିବା ପାଇଁ ସାହାଯ୍ୟ କରିବେ। ପୁଣି ବିଚାରରେ ଆମେ ଯେତେବେଳେ ବିଚାରିତ ହେବା, ତ ତାହେଲେ ଆମେ ନିର୍ଦ୍ଦୋଷ ଯଦି ଦେଖାଯିବା, ତାହେଲେ ପ୍ରଭୁଙ୍କର ରାଜ୍ୟରେ ଆମେ ରହିପାରିବା। ତାଙ୍କରି ଯେଉଁ ସ୍ୱର୍ଗ ଆମ ପାଇଁ ରଖାଯାଇଛି, ସେଇଠି ଆମେ ପହଞ୍ଚି ପାରିବା। ପ୍ରିୟମାନେ, ଆସନ୍ତୁ ନିଜ ନିଜ ମନକୁ ଆମେ ଫେରାଇବା। ଯେଉଁ ଜାଗାରେ ଆମ ମନ୍ଦତାରେ ଆମର ମନ ଲାଗିଛି, ଖରାପ କାର୍ଯ୍ୟରେ ଆମର ମନ ଲାଗିଛି, ଯାହାକି ଅଶୁଚିତା ତାହାଠାରେ ଆମର ମନ ଲାଗିଛି, ତ ଆମେ ସେଇଠାରୁ ଆମେ ମନକୁ ଫେରାଇବା, ଆମେ ବଦଳିଯିବା, ଆମ ଜୀବନକୁ ଆମେ ବଦଳାଇବା। ପ୍ରିୟମାନେ, ଆଜି ସୁଯୋଗ ଅଛି, ଅବସର ଅଛି। ଏହି ସମୟକୁ ଆପଣ ସଦ୍ବ୍ୟବହାର କରନ୍ତୁ, ଉଚିତ ବ୍ୟବହାର କରନ୍ତୁ ଆଉ ପ୍ରଭୁଙ୍କ ପାଖରେ ଫେରି ଆସନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା ଏଥିପାଇଁ କରୁଛନ୍ତି ଯେ ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବାର ଅଛି, ଆମ ଜୀବନକୁ ଆମେ ସଜାଡ଼ିବାର ଅଛି। ଅନେକ ଲୋକ ଭାବୁଛନ୍ତି, ମୁଁ ଗୁପ୍ତରେ ତ ପାପ କରୁଛି, କେହି ଦେଖୁନାହାନ୍ତି। ପ୍ରିୟମାନେ, ଆପଣଙ୍କର ପାପକୁ ହେଇପାରେ ଅନେକ ଲୋକ ଦେଖିପାରୁନାହାନ୍ତି। ମୁଁ ଖାସ କରି ମୋର ପ୍ରିୟର ଯୁବା ଯୁବତୀ ଭାଇମାନେ, ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଭାବୁଛନ୍ତି ଯେ ମୁଁ ଗୁପ୍ତରେ କରୁଛି, ମୁଁ ମୋବାଇଲରୁ ଚୋରିକି ବା ଲୁଚିକି ରଖିଛି ଆଉ କଥା ହେଉଛି, କେହି ଜାଣିନାହାନ୍ତି। ଅନେକ ଭାଇମାନେ ଭାବୁଛନ୍ତି କେହି ଜାଣିନାହାନ୍ତି, ଭଉଣୀମାନେ ଭାବୁଛନ୍ତି କେହି ଜାଣିନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣେ ସ୍ୱର୍ଗର ପରମେଶ୍ୱର ଅଛନ୍ତି। ଆପଣଙ୍କୁ ମୋର ବାକ୍ୟ କହିବା ଦ୍ୱାରା ବା ଶୁଣିବା ଦ୍ୱାରା ଆପଣ ଭାବୁଥିବେ ଯେ ଭାଇ, ତମେ ତ କହୁଛ, କିନ୍ତୁ ଆମେ କଥା ହେବାଟା ବନ୍ଦ କରିବୁ ନାହିଁ। ଆପଣ ନିହାତି ଭାବରେ କଥା ହେଇପାରିବେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଦିନ ବିଚାର ଅଛି। ଆପଣ ଯଦି ପାପରେ ପତିତ ହେଇ ରହିବା ପାଇଁ ଚାହୁଁଛନ୍ତି, ଶୁଣିଲା ପରେ ମଧ୍ୟ ଆପଣ ରୁହନ୍ତୁ, ଆମର କିଛି ଅବଜେକ୍ସନ କରିବାର ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ ଯେ ଦିନେ ବିଚାର ରହିଛି। ପ୍ରିୟମାନେ, ଆଜି ବେଳ ଅଛି ଆମେ ସୁଧୁରିବା ପାଇଁ, ବେଳ ଅଛି ବଦଳିବା ପାଇଁ, ବେଳ ଅଛି ପାପ କର୍ମକୁ ଛାଡ଼ିବା ପାଇଁ, ଅଧର୍ମକୁ ଛାଡ଼ିବା ପାଇଁ। ଆପଣ ଯେଉଁ ଜାଗାରେ ଆପଣଙ୍କର ସାଥୀ ସହିତ ଆପଣ ରୁହନ୍ତୁ, ବନ୍ଧୁ ସହିତ ଆପଣ ରୁହନ୍ତୁ, ଆପଣ ଆପଣଙ୍କର ଲଭ୍ କରୁଥିବା ପୁଅ ଝିଅମାନଙ୍କ ସହିତ ଆପଣ ରୁହନ୍ତୁ। ଆପଣଙ୍କୁ ହେଇପାରେ ଆପଣଙ୍କର ମା ବାପାକୁ ଆପଣ ଧୋକା ଦେଉଛନ୍ତି, ଭାଇକୁ ଧୋକା ଦେଉଛନ୍ତି, ଭଉଣୀକୁ ଧୋକା ଦେଉଛନ୍ତି, ନିଜ ପରିବାରକୁ, ସହଜନୀୟ ଲୋକମାନଙ୍କୁ। ଆପଣ।
ଧୋକା ଦେଉଛନ୍ତି ଆଉ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି, ଆମକୁ କେହି ଜାଣୁନାହାନ୍ତି, ଆମର କେହି ମଧ୍ୟ କିଛି ମଧ୍ୟ ତାଙ୍କୁ ଝଲକ ମଧ୍ୟ ଲାଗିବ ନାହିଁ, ଏପରି ଆପଣ ଭାବୁଛନ୍ତି। କିନ୍ତୁ ଏଇଟା ବେକାର ଅଟେ, ଏହା ଭୁଲ ଅଟେ। ପୁଣି ଆପଣଙ୍କର ନିଷ୍ପତ୍ତି ମଧ୍ୟ ଭୁଲ ଅଟେ ଆଉ ପ୍ରଭୁଙ୍କର ପାଖରେ ମଧ୍ୟ ଆପଣଙ୍କର ସବୁକିଛି ଖରାପ ଅଟେ। ତ ତେଣୁକରି ଆପଣ ଯଦି ଚାହିଁବେ, ଆଜି ଯୀଶୁଙ୍କ ନାମରେ ଆଜି ଫେରି ପାରିବେ। ଯୀଶୁ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ଯୀଶୁ ଆପଣଙ୍କୁ ଜଗିଛନ୍ତି। ପ୍ରିୟମାନେ, ଆଜି ବେଳ ଅଛି, ସୁଯୋଗ ଅଛି, ଆମେ ହାତ ଛଡ଼ା କରିବା ନାହିଁ। ଆପଣଙ୍କର ସାଥୀ ଆପଣଙ୍କ ସହିତ ସବୁବେଳେ ରହିବ ନାହିଁ। ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ସବୁବେଳେ ରହିବ ନାହିଁ। ଆପଣଙ୍କୁ ଯିଏ ପାପ କରାଉଛି, ତାକୁ ଛାଡ଼ନ୍ତୁ ଆଜି। ଯିଏ ଅଧର୍ମ କରାଉଛି, ତାକୁ ଛାଡ଼ନ୍ତୁ ଆଜି। ଯିଏ ମନ୍ଦତାରେ ଆପଣଙ୍କୁ ନେଇଯାଉଛି, ତାକୁ ଛାଡ଼ନ୍ତୁ ଆଜି। ଦିନ ଆସୁଛି, ବିଚାରିତ ହେବାକୁ ପଡ଼ିବ। ଦିନ ଆସୁଛି, ଆପଣଙ୍କୁ ଆଉ ମୋତେ ସେ ପରମେଶ୍ୱର, ଯେ ରାଜାମାନଙ୍କର ରାଜା, ଯେ ନ୍ୟାୟ ପରମେଶ୍ୱର, ସେ ନ୍ୟାୟ ଗୋଟେ ଦିନ କରିବେ ଆଉ ସମସ୍ତଙ୍କର ନ୍ୟାୟ ହେବ। ଆପଣ ମୁଁ ସେଦିନ ଖସି ପାରିବା ନାହିଁ। ସେଦିନ ଆମେ କେମିତି ମୁହଁ ଦେଖେଇବା? ଆମେ ତ ଏପରି ଅଧର୍ମ କରିଛୁ, ଏପରି ଭୁଲ କରିଛୁ, ଏପରି ଖରାପ କାର୍ଯ୍ୟ କରିଛୁ। ପ୍ରିୟମାନେ, ଆମେ ସେଇଠାରେ ମୁହଁ ଦେଖେଇ ପାରିବା ନାହିଁ। ପ୍ରିୟମାନେ, ଆମେ ଏତେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଯଦି ଆମେ ପାପରେ ଅଛୁ, ତ ଆମେ ପ୍ରଭୁକୁ ପାଇନାହୁଁ। ଆମେ ଏବେ ମଧ୍ୟ ଅନ୍ଧକାରରେ ଅଛୁ। ଆମେ ଜ୍ୟୋତିକୁ ଆସିଛୁ ଆମେ ଭାବୁଛୁ, କିନ୍ତୁ ଆମେ ଜ୍ୟୋତିରେ ନାହୁଁ। ଅନେକ ଭାଇ ଭଉଣୀମାନେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁ ବିଷୟ କରୁଛନ୍ତି, କିନ୍ତୁ ପାପ ସ୍ୱୀକାର ସେମାନେ କରୁନାହାନ୍ତି। ପାପକୁ ସେମାନେ ମାନୁନାହାନ୍ତି। ଅପରାଧ ହେଲେ, ପାପ ହେଲେ, ଭୁଲ ହେଇଗଲେ ପ୍ରଭୁ ପାଖରେ ଫେରୁନାହାନ୍ତି। ପ୍ରିୟମାନେ, ଯେତେବେଳେ ଆମେ କାମରେ ବାହାରି ଯାଉ, ବାହାରି ଗଲା ପରେ ଆମେ ସନ୍ଧ୍ୟାବେଳେ ପୁଣି ଥରେ ଫେରି ଆସୁଛୁ, ଯେମିତି ଘରକୁ, ମା ବାପା ପାଖରେ, ଘରେ ଆମେ ଯେମିତି ଫେରୁଛୁ, ସେମିତି ଯୀଶୁଙ୍କ ପାଖରେ ଫେରିବା ନିହାତି ଜରୁରୀ ଅଟେ। କିନ୍ତୁ ଲୋକମାନେ ଭାବୁଛନ୍ତି, ମୁଁ ମାସେ କଲା ପରେ, ମାସେ ରହିଲା ପରେ, ତା ସହିତ ଆମେ ସମ୍ପର୍କ ରଖିଲା ପରେ ଆମେ ଅଲଗା ହେବୁ, ଆମେ ଆମ ବୋଲେ ଆମର ଶାରୀରିକ ସମ୍ପର୍କକୁ ଆମେ ଅଲଗା କରିବୁ ବା ଆମର ଲଭକୁ ଆମେ ଅଲଗା କରିବୁ, ଏପରି ଭାବୁଛନ୍ତି। କିନ୍ତୁ ତାହା ଉଚିତ ନୁହେଁ। ଆପଣ ଯାହା କରୁଛନ୍ତି ତାହା ମନ୍ଦ ଅଟେ। ଆଉ ସେ ମନ୍ଦତା ଆପଣଙ୍କୁ ଲାଗୁଛି ଆଜି ଗୋଟେ ଘଣ୍ଟା କଥା ହେବି, କାଲି ଆପଣଙ୍କୁ ଗୋଟେ ଦିନ କଥା ହେବା ପାଇଁ ଇଚ୍ଛା ହେବ, ସପ୍ତାହ ସାରା କଥା ହେବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ମାସ ସାରା କଥା ହେବା ପାଇଁ ଇଚ୍ଛା ହେବ, ତାପରେ ବର୍ଷ ବର୍ଷ ବିତିଯିବ, ଆପଣ ବାହାରି ପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଏବେ ହିଁ ଫେରି ପାରିବେ, ଯୀଶୁଙ୍କୁ କ୍ଷମା ମାଗିପାରିବେ, ଯୀଶୁଙ୍କୁ ସାହାଯ୍ୟ ଲୋଡ଼ି ପାରିବେ, ମାଗିପାରିବେ। ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ପବିତ୍ର ଆତ୍ମା ଆପଣଙ୍କର ସେ ମଦଦଗାର ଅଟନ୍ତି, ସେ ଅନୁଗ୍ରହକାରୀ ଅଟନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ସେ ଜାଗାରୁ ବାହାର କରିବା ପାଇଁ ସାହାଯ୍ୟ କରିବେ। ପ୍ରିୟମାନେ, ଅବହେଳା କରନ୍ତୁ ନାହିଁ। ସମୟ ଅଛି, ବିଚାରିତ ନିଶ୍ଚିତ ଭାବରେ ବିଚାର ହେବାକୁ ପଡ଼ିବ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣ ଛୋଟ ଚୋରି କରନ୍ତୁ ବା ବଡ଼ ଚୋରି କରନ୍ତୁ, ଆପଣ ଛୋଟ ଅଧର୍ମ କରନ୍ତୁ ବା ବଡ଼ ଅଧର୍ମ କରନ୍ତୁ, ଆପଣ ପ୍ରଭୁଙ୍କର ବିରୁଦ୍ଧରେ ଯଦି କାମ କରୁଛନ୍ତି, ତ ମୁଁ କହିବା ପାଇଁ ଚାହେଁ, ଆଜି ସମୟ ଅଛି, ସୁଯୋଗ ଅଛି, ମନକୁ ଫେରାଇବା, ଆଣ୍ଠୁ ମାରିବା, ପ୍ରଭୁଙ୍କୁ ଆମେ କ୍ଷମା ମାଗି ନେବା। ନିଶ୍ଚିତ ଭାବରେ ପ୍ରଭୁ କ୍ଷମା କରିବେ। ପ୍ରିୟମାନେ, ଆପଣଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ଆପଣ ଭାବୁଛନ୍ତି କି କେହି ମୋତେ ପ୍ରେମ କରୁନାହାନ୍ତି। ଆପଣଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ଆପଣଙ୍କ ପାଇଁ ପ୍ରଭୁ ଜୀବନ ଦେଇଛନ୍ତି। ପ୍ରିୟମାନେ, ଆପଣ ଅବହେଳା ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନକୁ ଆପଣ ହାନି କରନ୍ତୁ ନାହିଁ, ଖରାପ ରାସ୍ତାରେ ନେଇକି ଯାଆନ୍ତୁ ନାହିଁ। ପ୍ରିୟମାନେ, ଫେରନ୍ତୁ। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କର ଭବିଷ୍ୟତକୁ ସେ ଉଜ୍ଜଳ କରିବା ପରମେଶ୍ୱର ଅଟନ୍ତି। ଆପଣଙ୍କର ଲାଇଫକୁ ସେ ବନାଇବା ପରମେଶ୍ୱର ଅଟନ୍ତି। ଆପଣଙ୍କର ଜୀବନରେ ଖୁସି ଆଣିବା ପରମେଶ୍ୱର ଅଟନ୍ତି। ଆପଣଙ୍କ ଜୀବନକୁ ଆପଣ ନିଜେ କ୍ଷତି କରୁଛନ୍ତି। ପ୍ରଭୁଙ୍କୁ ପରେ କହିଲେ ହେବ ନାହିଁ, ପ୍ରଭୁ, ମୁଁ କେମିତି ଏମିତି ହେଇଗଲି, ପ୍ରଭୁ, ମୁଁ ଏଇଠି ଫସି ଯାଇଛି। ଆପଣ ଯେତେବେଳେ ଫସିଯିବେ, ସେତେବେଳେ ଆପଣ ଫେରିବା ଅପେକ୍ଷା ଏବେ ଫେରନ୍ତୁ। ଫସିଲା ପରେ ମନେ ପକାଇବା ଅପେକ୍ଷା ଏବେ ମନେ ପକାନ୍ତୁ। ପ୍ରିୟମାନେ, ସମୟ ଅଛି, ସୁଯୋଗ ଅଛି, ସଦ୍ବ୍ୟବହାର କରନ୍ତୁ, ଫେରି ଆସନ୍ତୁ। ଅନେକ ଯୁବା ଯୁବତୀମାନେ ଆଜି ମନ୍ଦତାରେ ପରିପୂର୍ଣ୍ଣ। ସେମାନେ ଏମିତି ଫସି ଯାଇଛନ୍ତି, ତାଙ୍କୁ ଯେତେ କହିଲେ ଲାଗୁନାହିଁ। ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପାଖରେ ସମୟ ଅଛି। ଯଦି ଲାଗୁଛି ଆପଣଙ୍କୁ ଏ ସନ୍ଦେଶ ନିଜ ଭାଇ ଭଉଣୀମାନଙ୍କୁ ଦେବାର ଅଛି, ମୋର ସାଙ୍ଗସାଥିକୁ ଦେବାର ଅଛି, ଆପଣ ପହଞ୍ଚାଇ ପାରିବେ, ତାଙ୍କୁ ଜଣାଇ ପାରିବେ, ତାଙ୍କ ପାଖରେ ମେସେଜକୁ ଆପଣ ସେୟାର କରିପାରିବେ, ତାକି ସେମାନେ ମଧ୍ୟ ଶୁଣନ୍ତୁ ଆଉ ପ୍ରଭୁ ଯୀଶୁଙ୍କୁ ସେମାନେ ବିଶ୍ୱାସ କରି ଫେରି ଆସନ୍ତୁ। କାଳ ମନ୍ଦ ଅଟେ ପ୍ରିୟମାନେ। ଜଗତରେ ଆପଣଙ୍କ ଆଉ ମୋ ପାଇଁ କିଛି ମଧ୍ୟ ଉତ୍ତମ ବିଷୟ ରଖାଯାଇ ନାହିଁ। ପ୍ରିୟମାନେ, ଆମେ ଯୁବା ଅଛୁ, ଏହା ଆମେ କହୁଛୁ ସତ କଥା, କିନ୍ତୁ କେତେବେଳେ ମୃତ୍ୟୁ ଆମର ଅଛି ଆମେ ଜାଣିନାହୁଁ। ତ ଆସନ୍ତୁ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ପ୍ରଭୁଙ୍କ ଚରଣ ତଳେ ଫେରି ଆସିବା। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ମୋତେ ଆଶୀର୍ବାଦ କରିବେ। God bless you. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ଲୋକ ଆଜି ସମର୍ପିତ ହେଇଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ସମସ୍ତଙ୍କୁ ତୋଳି ଧରନ୍ତୁ, ପୁଣି ଉଠାନ୍ତୁ ଆଉ ପାପ କର୍ମରୁ ମୁକ୍ତ କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ରହିକି ଆପଣଙ୍କର ଜୀବନରେ ମହାନ କାର୍ଯ୍ୟକୁ କରନ୍ତୁ। God bless you. ପରମେଶ୍ୱର ଆଶୀର୍ବାଦ କରନ୍ତୁ।